ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା ଠାକୁରାଣୀ କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ରେଖାପଦର ପଞ୍ଚାୟତର ସାଲିବି ଗାଁ ନିକଟରେ ଥିବା ଖେଳ ପଡ଼ିଆଠାରେ ମା ଠାକୁରାଣୀ କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 22 ଦିନ ଧରି ଖେଳାଯାଇଥିବା ଏହି କ୍ରିକେଟ୍ ଟୁର୍ନାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ 48 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ କାଲକାମାସା ଓ କାଟିକଣା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ କାଲକାମାସା ଦଳ ପ୍ରଥମେ ବ୍ୟାଟିଂ କରି 95 ରନ୍ ସଂଗ୍ରହ କରିଥିଲା। ଜବାବରେ କାଟିକଣା ଦଳ ସମସ୍ତ ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରି ଟୁର୍ନାମେଣ୍ଟରେ ପରାଜୟ ବରଣ କରିଥିଲା। ବିଜୟୀ କାଲକାମାସା ଦଳକୁ 25,000 ଟଙ୍କା ସହ ଟ୍ରଫି ଓ ଉପବିଜେତା କାଟିକଣା ଦଳକୁ 20,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବନାଗାଡ଼ି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୋପାଳ ପିରବାକା, ସମିତି ସଭ୍ୟ ସରୋଜ କୁମାର ପଣ୍ଡୁ, ମହିମାଳା ସରପଞ୍ଚ ସୋମନାଥ ହେପ୍ରିକା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ପଳାସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଚାଲଦୁ କଣ୍ଡାଗରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁ ମଧ୍ୟରେ ସମ୍ପର୍କ ବଢ଼ିଥାଏ। ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ଜିତିବାର ରାସ୍ତା ଦେଖାଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ବନାଗାଡ଼ି ଉପସ୍ଥିତ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଜି ରବି କୁମାର, ନିରଞ୍ଜନ ପାତ୍ର, ଟି ରାଜେଶ, ଅଶୋକ ହିକକା, ଗଣପତି କାଡ୍ରାକା, ଗୋବିନ୍ଦ କଣ୍ଡାଗରି ଓ ଧରମପୁରୀ ପିରବାକା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମା ଠାକୁରାଣୀ କ୍ରିକେଟ କମିଟିର ଅଭିରାମ ମାଣ୍ଡାଙ୍ଗି, ସନ୍ତୋଷ ତୋଇକା, ସେବସ ମାଣ୍ଡାଙ୍ଗି, ରାମଚନ୍ଦ୍ର ମାଣ୍ଡାଙ୍ଗି, ମାଦାରାମ ମାଣ୍ଡାଙ୍ଗି, ଆନନ୍ଦ ମାଣ୍ଡାଙ୍ଗି, ଜୀବନ ତୋଇକା, ସତ୍ୟମ ପିରବାକା ଓ ପ୍ରଦୀପ କଣ୍ଡାଗରି ସମେତ ଅନ୍ୟମାନେ ପରିଚାଳନା କରିଥିଲେ। Report, news 2 Odia.